ଭୁବନେଶ୍ୱରରେ କ୍ରମବର୍ଦ୍ଧିଷ୍ଣୁ ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଯାନବାହନର ପ୍ରବାହକୁ ସହଜ ଓ ସୁଗମ କରିବା ପାଇଁ ଆମେ ଏକ ବିସ୍ତୃତ ସିଟି ରୋଡ ଡିକଞ୍ଜେସନ ଯୋଜନା ପରିକଳ୍ପନା କରିଛୁ।
ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ବଳ ଦେବାକୁ ପରିବହନ ବ୍ୟବସ୍ଥା ସୁଦୃଢ଼ କରିବାକୁ ସ୍ଥିର କରିଛନ୍ତି ସରକାର। ଏହି କ୍ରମରେ ରାଜ୍ୟରେ ପରିବହନ ବ୍ୟବସ୍ଥାକୁ ଆହୁରି ସୁଗମ କରାଯିବ। ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ ବେଳେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଥର ରାଜ୍ୟର ସବୁ ରାଜପଥ 4 ଲେନ୍ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ରାଜପଥର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ସିଟି ରୋଡ ପରିକଳ୍ପନା ହୋଇଛି। ଏଥିପାଇଁ 13,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ପୁରା ଓଡ଼ିଶାରେ ରାସ୍ତାର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଆଗାମୀ ଦିନରେ ରାଜ୍ୟ ସବୁ ରାଜପଥ 4 ଲେନ୍ ବିଶିଷ୍ଟ ହେବ। ମୋଟ 77,000 କିଲୋମିଟର ରାସ୍ତା ତିଆରି ହେବ। ବ୍ରହ୍ମପୁର ଜୟପୁର ରୋଡ 6 ଲେନ୍ ହେବ। ଶିଳ୍ପ ଅଞ୍ଚଳକୁ 6 ଲେନ୍ ବିଶିଷ୍ଟ କରାଯିବ। କେନ୍ଦୁଝରର ଅର୍ଥନୈତିକ ବିକାଶ ଦିଗରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି କ୍ରମରେ କେନ୍ଦୁଝର ବଡ଼ବିଲରେ ରିଙ୍ଗ ରୋଡ ହେବ। କାମରେ ସ୍ୱଚ୍ଛତା ରହିବାକୁ କମିଟି ଗଠନ ହୋଇଛି। ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀ ବସ୍ ସେବା ପାଇଁ ଅର୍ଥ ମଞ୍ଜୁର ହୋଇଛି। ଏହି ଅର୍ଥରେ ରାଜ୍ୟରେ ନୂଆ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ଉଦ୍ଦେଶ୍ୟ ହେଉଛି ଯାତ୍ରୀଙ୍କୁ ଉତ୍ତମ ବ୍ୟବସ୍ଥା ଯୋଗାଇ ଦେବା। କିଛି ସ୍ଥାନରେ କେବଳ ମହିଳା ବସ୍ ଚଳାଇବାକୁ ବି ନିଷ୍ପତ୍ତି ନିଆଯାଇଛି।
ମୋହନାରୁ କୋରାପୁଟ, ମଙ୍ଗଳପୁରରୁ ଆରଡ଼ି, ନୂଆପଡ଼ାରୁ ଘାଟିପଡ଼ା, କୋକସରାରୁ ନବରଙ୍ଗପୁର ଆଦି ଜାତୀୟ ରାଜପଥଗୁଡ଼ିକର ପ୍ରଶସ୍ତିକରଣ ଓ ମଜବୁତ କରିବା ପାଇଁ 3408 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ପ୍ରମୁଖ ବନ୍ଦର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ଆଭ୍ୟନ୍ତରୀଣ ଶିଳ୍ପାଞ୍ଚଳ ମଧ୍ୟରେ ଯୋଗାଯୋଗକୁ ସୁଗମ କରିବା ତଥା ଓଡ଼ିଶା ବିକାଶର ସମ୍ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୋଚନ କରିବା ସହ ରାଜ୍ୟକୁ ଦ୍ରୁତ ଅଭିବୃଦ୍ଧି ପଥରେ ଆଗେଇ ନେବା ନିମନ୍ତେ ମୁଁ କେତେକ ପ୍ରମୁଖ ସଡ଼କ ପ୍ରକଳ୍ପର ପ୍ରସ୍ତାବ ଦେଉଛି। ଏଥିରେ ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ସଂଯୋଗ କରୁଥିବା ଅଟଳ ଏକ୍ସପ୍ରେସ ୱେ ସହ ଝାରସୁଗୁଡ଼ା ବାଲେଶ୍ୱର, ନୂଆପଡ଼ା ଅସ୍ତରଙ୍ଗ, ବୃନ୍ଦାବାହାଲ ଗୋପାଳପୁର, ବ୍ରହ୍ମପୁର ଜୟପୁର, ଜୟପୁର ରାଉରକେଲା ଏବଂ ରାଉରକେଲା ଜଳେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ସଡ଼କ କରିଡର ଅନ୍ତର୍ଭୁକ୍ତ। ଏହି ଅଭିନବ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ କେବଳ ଓଡ଼ିଶାର ପରିବହନ ନେଟୱାର୍କକୁ, ଲଜିଷ୍ଟିକ୍ସ ନେଟୱାର୍କ ସୁଦୃଢ଼ କରିବ ନାହିଁ, ବରଂ ଶିଳ୍ପ ସମ୍ପ୍ରସାରଣ, ବାଣିଜ୍ୟ ଏବଂ ରୋଜଗାରକୁ ମଧ୍ୟ ପ୍ରୋତ୍ସାହିତ କରି ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ଆତ୍ମନିର୍ଭରଶୀଳ ରାଜ୍ୟରେ ପରିଣତ କରିବ।
ସେହିଭଳି ଗ୍ରାମୀଣ ପରିବହନ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ରାଜ୍ୟବ୍ୟାପୀ ବସ୍ ସେବାକୁ ସୁଦୃଢ଼ୀକରଣ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ 1085 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି 133ଟି ବସ୍ଷ୍ଟାଣ୍ଡର ପ୍ରତିଷ୍ଠା, ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ 1266 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ସୁରକ୍ଷିତ ପରିବହନ ବ୍ୟବସ୍ଥା ପାଇଁ ଡ୍ରାଇଭର ତାଲିମ ନେବେ। ଗାଡ଼ିଗୁଡ଼ିକ ଫିଟନେସ୍ ଅଟୋମେଟିକ୍ ଯାଞ୍ଚ ବି ହେବ। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଦିଗ ଉପରେ ଧ୍ୟାନ ଦେବାକୁ 285 କୋଟି ବ୍ୟୟବରାଦ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।